ଖୁବ୍ ଶୀଘ୍ର ପ୍ରସ୍ତୁତ ହେବ ରଣନୀତି। 50ରୁ ଅଧିକ ନେତା ହେବେ ଏକାଠି। ବରିଷ୍ଠ ନେତାଙ୍କୁ ନେଇ ତିଆରି ହେଉଛି ଜୁମ୍ବୋ ଟିମ୍। ସିଧା ଦିଲ୍ଲୀ ଯାଇ ଟିକନିକ୍ ବଖାଣିବେ। ବିଜେଡିରେ କୁହୁଳୁଛି ଅସନ୍ତୋଷର ନିଆଁ। ଦିଲ୍ଲୀ ମୁହାଁ ବିଦ୍ରୋହୀ ଗୋଷ୍ଠୀ ନେତୃତ୍ୱ ନେଉଛନ୍ତି ପୁରୀ ଜିଲ୍ଲାର ବରିଷ୍ଠ ନେତା। ଆଉ କେହି ବରଦାସ୍ତ କରିବା ସ୍ଥିତିରେ ନାହାନ୍ତି। କୋଣଠେସା ନେତାଙ୍କ ତାଲିକା ବେଶ୍ ଲମ୍ବା। ଏହି ସମସ୍ତ ନେତାଙ୍କୁ ଏକଜୁଟ କରାଯାଉଛି। ଉପକୂଳର ଅଧିକାଂଶ ନେତା ହେଉଛନ୍ତି ସାମିଲ। କିଛି ଯୁବ ବିଧାୟକ ମଧ୍ୟ ଭିତିରିଆ ଦେଉଛନ୍ତି ସମର୍ଥନ। ଖୁବ୍ ଶୀଘ୍ର ଏହି ଟିମ୍ ଦିଲ୍ଲୀ ଯାଇ ନବୀନଙ୍କ ଭାଇ ପ୍ରେମ ପଟ୍ଟନାୟକଙ୍କୁ ଭେଟି ସବୁ ଅବଗତ କରିବାକୁ ପ୍ରସ୍ତୁତ ହେଉଛନ୍ତି ବୋଲି ଚର୍ଚ୍ଚା ହେଉଛି। ବଡ଼ କଥା ହେଉଛି, ଯେଉଁ ନେତାମାନେ ଦିନେ ନବୀନଙ୍କ ଅନୁଗତ ଥିଲେ, ଛାଇ ଭଳି ପଛେ ପଛେ ରହୁଥିଲେ, ଏମାନଙ୍କ ପାଇଁ ନବୀନ ନିବାସ 24 ଘଣ୍ଟା ଖୋଲା ରହୁଥିଲା, ସେମାନେ ଏବେ ଅଲୋଡ଼ା ହୋଇଛନ୍ତି। ଦଳରେ ଏମାନଙ୍କୁ ଦିଆଯାଉନି ଗୁରୁତ୍ୱ। ମୁଖ୍ୟମନ୍ତ୍ରୀଙ୍କୁ ଭେଟି ପାରୁନାହାନ୍ତି କି ମନର କଥା କହିପାରୁନାହାନ୍ତି। ଦଳରେ ଚାଲିଥିବା ଅରାଜକତା କଥା ଉଠାଇ ପାରୁନାହାନ୍ତି, ଯାହାକୁ ନେଇ ଏମାନଙ୍କ ମନରେ ବିଦ୍ରୋହର ନିଆଁ ଜଳୁଛି। କାହା ହାତରେ ସଖୀ କଣ୍ଡେଇ ହେବାକୁ ଏମାନେ ଚାହୁଁନାହାନ୍ତି। ଏମାନଙ୍କର କହିବା କଥା, ଦଳ କିଛି ନେତାଙ୍କ ହାତରେ ଚାଲୁଛି, ସେମାନଙ୍କ ସ୍ଥାନରେ ଦଳ ନୂଆ ଚେହେରା ପାଇଁ ଯୋଜନା କରୁଛି। ପୁଞ୍ଜୀଭୂତ ଅସନ୍ତୋଷକୁ ନେଇ ଦୀର୍ଘଦିନ ଚୁପ୍ ବସିବା ପରେ ଏବେ ଆଉ ଧୈର୍ଯ୍ୟ ଧରିବା ସ୍ଥିତିରେ ନାହାନ୍ତି। ଦିଲ୍ଲୀ ଯାଇ ପ୍ରେମ ପଟ୍ଟନାୟକଙ୍କୁ ଟିକିନିକ୍ ଜଣାଇବାକୁ ଶେଷ ରାସ୍ତା ଭାବେ ବାଛି ନେଇଛନ୍ତି। ତେବେ ଏମାନେ ଦଳ ଛାଡ଼ିବାକୁ ମନସ୍ଥ କରିଛନ୍ତି। ଅନ୍ୟପଟେ ଦଳ ମଧ୍ୟ ଏମାନଙ୍କ ଉପରେ ରଖିଛି କଡ଼ା ନଜର। ଏମାନଙ୍କ ଗତିବିଧି ଉପରେ ଧ୍ୟାନ ଦିଆଯାଉଛି। ପଦ୍ମପୁର ଉପନିର୍ବାଚନ ପରେ ସାଂଗଠନିକ ସ୍ତରରେ ପୁଣି ଏକ ବଡ଼ ଧରଣର ଅଦଳ ବଦଳ କରିପାରେ BJD. Bureau report, Odisha reporter.